ପାକିସ୍ତାନ ପେଶାୱରରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ, 46 ମୃତ, 150ରୁ ଅଧିକ ଆହତ। ମସଜିଦରେ ପ୍ରାର୍ଥନା ଚାଲିଥିବା ବେଳେ ନିଜକୁ ଉଡ଼ାଇଦେଲା ସୁଇସାଇଡ୍ ବମ୍ବର। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ତାଲିବାନ। 2013 ବଳାତ୍କାର ମାମଲାରେ ଆତ୍ମଘୋଷିତ ଗୁରୁ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ, ରାୟ ସଂରକ୍ଷିତ, ଆସନ୍ତାକାଲି ସଜା ଶୁଣାଇବେ ଗାନ୍ଧୀନଗର କୋର୍ଟ। 2001ରୁ 2006 ମସିହା ଭିତରେ ଅହମ୍ମଦାବାଦ ଆଶ୍ରମରେ ରେପ୍ର ଅଭିଯୋଗ ଆଣିଥିଲେ ମହିଳା ଅନୁଗାମୀ। ସରିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। 135 ଦିନରେ 14 ରାଜ୍ୟ ବୁଲି ଶେଷରେ କାଶ୍ମୀରରେ ତ୍ରିରଙ୍ଗା ଉଡ଼ାଇଲେ ରାହୁଲ ଗାନ୍ଧୀ। ବିଜେପିର କଟାକ୍ଷ, ଶେଷ ଦିନରେ ଭଉଣୀ ପ୍ରିୟଙ୍କାଙ୍କ ସହିତ ବରଫରେ ଖେଳିଲେ। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଗୃହ ସୁପରିଚାଳନା ଲାଗି ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଫେବୃଆରୀ 1ରେ ବଜେଟ୍। 24 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଦେଶବାସୀଙ୍କ ନଜର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଅଭିଯୋଗରେ ଏଏସ୍ଆଇ ଗୋପାଳ ଦାସ ଗିରଫ ପରେ ଚାକିରିରୁ ବିଦା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମନ୍ତ୍ରୀଙ୍କୁ ମାରିଥିବା ମାନିଛି ଅଭିଯୁକ୍ତ, ହେଲେ ବ୍ୟକ୍ତିଗତ ତିକ୍ତତା ନା କାହା ପ୍ରରୋଚନାରୁ ଗୁଳିକାଣ୍ଡ, ଚାଲିଛି କାରଣ ଖୋଜା। ପଞ୍ଚଭୂତରେ ବିଲୀନ ନବ ଦାସ। କର୍ମଭୂମି ଝାରସୁଗୁଡ଼ାର ଖେରୱାଲ ଶ୍ମଶାନରେ ରାଷ୍ଟ୍ରୀୟ ସଲାମି। ଶବାଧାରରେ ସାମିଲ ଶହ ଶହ ଶୋକାକୁଳ ଜନତା। ଲୁହରେ ଭିଜାଇଲା ପତ୍ନୀ ଏବଂ ଝିଅଙ୍କ ବୁକୁଫଟା କ୍ରନ୍ଦନ। ଭୁବନେଶ୍ୱରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶେଷ ଦର୍ଶନ। ସାରା ଓଡ଼ିଶାରେ ସମାନ ପ୍ରଶ୍ନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପଛରେ କି ଉଦ୍ଦେଶ୍ୟ? 24 ଘଣ୍ଟା ପରେ ମଧ୍ୟ ଚୁପ୍ ପୋଲିସ। ନବଙ୍କ କାକା କହିଲେ, ହତ୍ୟା ପଛରେ ହୋଇଛି ଟପ୍ ଲେବୁଲ ଷଡ଼ଯନ୍ତ୍ର। କଂଗ୍ରେସର ବିଚାର ବିଭାଗୀୟ ଏବଂ ବିଜେପିର ସିବିଆଇ ତଦନ୍ତ ଦାବି।